ଜୟପୁର କୋଲନୀ ଯିବା ଫାଷ୍ଟ ଗେଟ୍ର ଆମେ ଭିତରକୁ ଏଣ୍ଟ୍ରି କରୁଛେ। ଦେଖ, ଗେଟ୍ ବର୍ଷା ଖୋଲି ଦେଇଛୁ ଲାଗୁଛି। ଏବେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେମିତି ସିନ୍ ଅଛି ହଷ୍ଟେଲ ଭିତରେ। ଇଏ ହେଉଛି ଲେଡ଼ିସ୍ ହଷ୍ଟେଲ। ଯାକିବା ଆଗକୁ ଆହୁରି ଭିତରକୁ ଅଛି ପିଲାମାନେ ରହିବା ରୁମ୍, ଯାକିବା ହଷ୍ଟେଲରେ ରୁହନ୍ତି ଯାହାକି ସେଇ ରୁମ୍। ଏବେ ଗେଟ୍, ଆଉ ଗୋଟେ ଗେଟ୍ ଅଛି, ପାସ୍ କଲୁ। ଏବେ ସେ ଗେଟ୍ ପାସ୍ କରି ଯାଉଛୁ। ଏ ଭିତରକୁ ଆସିଲୁ, ଯାହାକି ଦେଖାଯାଉଛି ଏବେ। ଇଏ ହେଉଛି ଏଠାରେ ରହୁଛନ୍ତି ପିଲାମାନେ। ପୁଣି ଗେଟ୍ ରିଟର୍ଣ୍ଣ ଆସିଲୁ। ପୁଣି ଆହୁରି ଏକ ଗେଟ୍, ଯାହାକି ଅଫିସ୍ ରୁମ୍ ଯିବା ରାସ୍ତା। ଆହୁରି ଆଗକୁ ଯିବୁ, ପୁଣି ଆମେ ଅଫିସ୍ ରୁମ୍ ପଛେ ପୁରା ଦେଖ ଲାଷ୍ଟକୁ ଦେଖିବୁ। ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଗଲା ପରେ ଲେଫ୍ଟ ସାଇଡ଼୍ ଯିବା, କମ୍ପାସ ରୁମ୍ ଦେଖିବା। ଇଏ ହେଉଛି କ୍ଲାସ୍ ରୁମ୍, ଯାହାକି ଦେଖାଯାଉଛି ଏବେ କମ୍ପାସ ରୁମ୍ ଯାଉଛି। ଇଏ ହେଉଛି କମ୍ପାସ ରୁମ୍। ସେଇଠି ଆମେ ଆଗ ବହୁତ ମସ୍ତି କରୁ। ପୁଣି ଏଠୁ ରିଟର୍ଣ୍ଣ ବାହାରିକି ଚାଲିଯିବା। ଏଇଠି ଦୁଇପଟ ଗେଟ୍ ଅଛି। ଇଏ ହେଉଛି କ୍ଲାସ୍ ରୁମ୍, ପଞ୍ଚମ ଶ୍ରେଣୀର କ୍ଲାସ୍ ରୁମ୍। ଇଏ ଆଉ ଏକ ରୁମ୍ ଯାହାକି ପୁଣି ସେଥିରୁ ବାହାରି ଆସିଲୁ, ଯାହାକି ଏଠି ପାଣ୍ଡ ସାର୍ ଅଛନ୍ତି ଭିତରେ। ଏଇଟା ଏକ କ୍ଲାସ୍ ରୁମ୍। ବାଇକ୍ ଥୁଆ ହେଇଛି, କାହିଁକି ନା ଏବେ ସ୍କୁଲ ଛୁଟି ହେଇଯାଇଛି ନା, ସେଥିପାଇଁ ସ୍କୁଲ ଆଜି ହିଁ ଛୁଟି ହେଲା। ଏଇଟା ହେଉଛି ତୃତୀୟ ଶ୍ରେଣୀର ପିଲାଙ୍କର। ଇଏ ବି କ୍ଲାସ୍ ରୁମ୍ ଯାହାକି ଅଛି, ସେଠି କିଛି ଚିତ୍ର ଦେଖାଯାଉଥିବ। ଆହୁରି ଆଗକୁ ରୁମ୍ ଅଛି, ଦେଖିପାରିବେ। ମାଷ୍ଟର ରେଷ୍ଟ ନିଅନ୍ତି ଏଇ ରୁମ୍ରେ, ଯାହାକି ଆଗକୁ ଦେଖାଯାଉଛି ସାମ୍ନା, ଯାହାକି ବିଲ୍ ଚାବି ପଡ଼ିଛି। ଏଇଟା ଗୋଟେ ରୁମ୍। ଏଇ ଘରେ ପିଲାଙ୍କର ମାନେ ରୁହନ୍ତି। ଏ ଭିତରେ ଉପରକୁ ଯିବା, ସିଡ଼ି ରୁମ୍ ଛାଡ଼ିଦେଲେ। ଏଠି ଆମ୍ବ ଅଛି, ଦେଖିପାରୁଛନ୍ତି। ଦିଦି, ଦୁଇ ଦିଦି ଅଛନ୍ତି, ଯାହାକି କନ୍ୟାକୁମାରୀ ମ୍ୟାଡ଼ାମ ଦିଦି ଅଛନ୍ତି। ଇଏ ହେଉଛି ମିଠା ଆମ୍ବ ଲାଷ୍ଟଟା। ଇଏ ହେଉଛି ସବୁ ଟିକେ ଅରେଞ୍ଜ ଟାଇପ୍ର ଆମ୍ବ, ସିଏ ବି ବଡ଼ ଆମ୍ବଟା। ଆଜି ଆମ୍ବ ତୋଳା ହେଲା ନା, ସେଥିପାଇଁ ମୁଁ ଆସିଥିଲି ଆମ୍ବ ତୋଳିବାକୁ। ସେଇ ଭାବରେ ଆଜି ଗୋଟେ ଭିଡ଼ିଓ ବନେଇଲି। ପୁଣି ଏଠୁ ଚାଲିଯିବା ଆଗକୁ। ଆମ୍ବ ବେଗରେ ଭରିକି ଦିଆଯାଉଛି ହେଡ଼ ସାର୍, ଏମାନେ ସବୁ ନେବେ ନା ଆମ୍ବ। ତାପରେ ଆମେ ପୁଣି ଚାଲିଯିବା କମ୍ପାସ ରୁମ୍, ଯାହାକି ସେପଟରେ ବି ଦେଖାଯାଉଥିବ। ଏଇ ରୁମ୍ରେ ଅଛନ୍ତି। ଆଗକୁ ବଢ଼ି ଚାଲିଯିବା। ଇଏ ହେଉଛି ଚାଉଳ ଗୋଦାମ। ପିଲାମାନେ, ଛୋଟ ପିଲାମାନେ ଏପଟେ ରୁହନ୍ତି। ଦୁଇ ରୁମ୍ ଆମ୍ବ ତୋଳିବା ପାଇଁ ଆସିଛନ୍ତି। ଆଗକୁ ଚାଲିଯିବା। ଗୋଟେ ଭାଉଜ ଠିଆ ହେଇଛନ୍ତି, ଦେଖନ୍ତୁ ସେଠି। ଭାଉଜକୁ ପଚାରି ବୁଝେ ସେ କ'ଣ କହୁଛନ୍ତି। ଓ ଭାଉଜ ରେଡ଼ି ହେଇଛନ୍ତି ଗାଧୋଇ ଯିବା ପାଇଁ। ଗାଧୋଇବା କଥା କହିଲେ କିଛି କୁହନି କହୁଛନ୍ତି, ନାଇଁ କିଛି କହିବି ନାହିଁ କହୁଛନ୍ତି। ସେଥିପାଇଁ ମୁଁ ଏଠୁ ରିଟର୍ଣ୍ଣ ଚାଲିଯାଉଛି ଆଗକୁ।
ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଏ। ଏଠାରେ କ'ଣ କ'ଣ ଦିଆଯାଏ, କେଉଁ ବାର